ଦର୍ଶକଙ୍କ ମନ ଜିତୁଛି ସ୍କାଏ ଫୋର୍ସ। ଜାନୁଆରୀ 24ରେ ମୁକ୍ତିଲାଭ କରିଥିବା ଅକ୍ଷୟ କୁମାର ଏବଂ ବୀର ପହାରିଆଙ୍କ ଏହି ଫିଲ୍ମକୁ ଦର୍ଶକ ପସନ୍ଦ କରିଥିବା ବେଳେ ଫିଲ୍ମଟି ବକ୍ସ ଅଫିସରେ ମୋଟା ଅଙ୍କର ଆୟ ମଧ୍ୟ କରୁଛି। ଏହି ଫିଲ୍ମଟି ଘରୋଇ ବକ୍ସ ଅଫିସ ସହିତ ବିଦେଶୀ ବକ୍ସ ଅଫିସରେ ମଧ୍ୟ ଭଲ ପ୍ରଦର୍ଶନ କରୁଛି। 160 କୋଟି ଟଙ୍କା ବଜେଟରେ ନିର୍ମିତ ସ୍କାଏ ଫୋର୍ସ ବିଶ୍ୱବ୍ୟାପୀ ବକ୍ସ ଅଫିସରେ 150 କୋଟି ଟଙ୍କା ପାର କରିଛି ଏବଂ ଏବେ 200 କୋଟି କ୍ଲବରେ ସାମିଲ ହେବାକୁ ଯାଉଛି। ନିର୍ମାତାମାନେ ସ୍କାଏଫୋର୍ସର 10 ଦିନିଆ ବିଶ୍ୱବ୍ୟାପୀ କଲେକ୍ସନକୁ ସେୟାର କରିଛନ୍ତି। ଫିଲ୍ମଟି 10 ଦିନରେ ସାରା ବିଶ୍ୱରେ 153 କୋଟି ଟଙ୍କା ରୋଜଗାର କରିଛି, ଯେତେବେଳେ ଭାରତରେ ଏହା 119.5 କୋଟି ଟଙ୍କାର ମୋଟ କଲେକ୍ସନ କରିଛି। ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଯୁଦ୍ଧ ଆକ୍ସନ ଥ୍ରିଲର ଗୋଟିଏ ସପ୍ତାହରେ ପାଖାପାଖି 100 କୋଟି ଟଙ୍କାର ବ୍ୟବସାୟ କରିଛି। ଅଷ୍ଟମ ଦିନରେ 4.6 କୋଟି ଟଙ୍କାର ବ୍ୟବସାୟ କରିବା ପରେ ଫିଲ୍ମଟି 100 କୋଟି ଟଙ୍କା ଅତିକ୍ରମ କରିବାରେ ସଫଳ ହୋଇଛି। ସ୍କାଇଫୋର୍ସ 8 ଦିନରେ 104.3 କୋଟି ଟଙ୍କା ରୋଜଗାର କରିଛି। ଦ୍ୱିତୀୟ ଶନିବାର ଏବଂ ରବିବାରରେ ଏହା ଯଥାକ୍ରମେ 7.4 କୋଟି ଏବଂ 7.8 କୋଟି ଟଙ୍କା ଆୟ କରିଥିଲା। ଏହିପରି 10 ଦିନରେ ଭାରତରେ ସ୍କାଇଫୋର୍ସର ମୋଟ କଲେକ୍ସନ 119.5 କୋଟି ଟଙ୍କା ଥିଲା। 11ତମ ଦିନରେ ଫିଲ୍ମଟି 1.6 କୋଟି ଟଙ୍କା ରୋଜଗାର କରିଥିଲା। ମୁକ୍ତିର 12ତମ ଦିନରେ ମଧ୍ୟ ଏହି ଧାରା ଦେଖିବାକୁ ମିଳିଥିଲା। 12ତମ ଦିନରେ ଫିଲ୍ମଟି ପ୍ରାୟ 1.35 କୋଟି ଟଙ୍କା ରୋଜଗାର କରିଛି। ଏହି 12 ଦିନ ପରେ ଭାରତରେ ସ୍କାଇଫୋର୍ସର ମୋଟ ସଂଗ୍ରହ 122.45 କୋଟି ଟଙ୍କା ହୋଇଛି। ଅକ୍ଷୟ କୁମାରଙ୍କ ୱାର୍ ଆକ୍ସନ ଥ୍ରିଲର ସ୍କାଇଫୋର୍ସ 2025ର ପ୍ରଥମ ଫିଲ୍ମ, ଯାହା 100 କୋଟି ଟଙ୍କା ରୋଜଗାର କରିଛି। ଏହି ଫିଲ୍ମଟି ସନ୍ଦୀପ କେଭଲାନୀ ଏବଂ ଅଭିଷେକ ଅନିଲ କପୁରଙ୍କ ଦ୍ୱାରା ନିର୍ଦ୍ଦେଶିତ। କୋଭିଡ-19 ମହାମାରୀ ପରେ ସୂର୍ଯ୍ୟବଂଶୀ ଏବଂ ଓଏମ୍ଜି 2 ପରେ ଏହା ଖିଲାଡ଼ି କୁମାରଙ୍କର ତୃତୀୟ 100 କୋଟି କରିଥିବା ଆୟକାରୀ ଚଳଚ୍ଚିତ୍ର ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।